Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଓଡ଼ିଶା ପୋଲିସ, OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଓଡ଼ିଶାରେ କେଉଁ ଚାଷ ସର୍ବାଧିକ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଧାନ। ଧାନ ଚାଷ ଯେ କି ଓଡ଼ିଶାରେ ସର୍ବାଧିକ କରାଯାଏ। ପ୍ରାଣୀମାନଙ୍କର ରୋଗ ଉପରେ ଅନୁସନ୍ଧାନ ଇନଷ୍ଟିଟ୍ୟୁଟ୍ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଲନଖରା। କଟକର ଫୁଲନଖରାଠାରେ ପ୍ରାଣୀମାନଙ୍କର ରୋଗ ଉପରେ ଅନୁସନ୍ଧାନ ଇନଷ୍ଟିଟ୍ୟୁଟ୍ ଅବସ୍ଥିତ। ଦଣ୍ଡକା ଅରଣ୍ୟ ପ୍ରୋଜେକ୍ଟରେ କେଉଁ ଦୁଇଟି ଜିଲ୍ଲା ସାମିଲ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲକାନଗିରି ଏବଂ ନବରଙ୍ଗପୁର। ମାଲକାନଗିରି ଏବଂ ନବରଙ୍ଗପୁର ଦୁଇଟି ଜିଲ୍ଲା ଦଣ୍ଡକା ଅରଣ୍ୟ ପ୍ରୋଜେକ୍ଟରେ ସାମିଲ ଅଛନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଦଣ୍ଡକା ଅରଣ୍ୟ ପ୍ରୋଜେକ୍ଟ କେବେ ଲଞ୍ଚ ହୋଇଥିଲା ନା 1958 ମସିହା ସେପ୍ଟେମ୍ବରରେ ଦଣ୍ଡକା ଅରଣ୍ୟ ପ୍ରୋଜେକ୍ଟ ଲଞ୍ଚ ହୋଇଥିଲା। କେଉଁ ଆଦିବାସୀର ଲୋକମାନେ ସ୍ଥାନାନ୍ତରିତ କୃଷିକୁ ରୋମ ବୋଲି କୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କନ୍ଧ। କନ୍ଧ ଆଦିବାସୀର ଲୋକମାନେ ସ୍ଥାନାନ୍ତରିତ କୃଷିକୁ ରୋମ ବୋଲି କହନ୍ତି। ଭୂଇଁଆ ଜାତିର ଆଦିବାସୀ ଲୋକମାନେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଙ୍ଗା। ଭୂଇଁଆ ଜାତିର ଆଦିବାସୀ ଲୋକମାନେ ସ୍ଥାନାନ୍ତରିତ କୃଷିକୁ ବ୍ରିଙ୍ଗା ବୋଲି କୁହନ୍ତି। କେଉଁ ଜିଲ୍ଲାରେ ସ୍ଥାନାନ୍ତରିତ କୃଷିକୁ ଡେଡି ବୋଲି କହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ବଲପୁର। ସମ୍ବଲପୁର ଜିଲ୍ଲାର ସ୍ଥାନାନ୍ତରିତ କୃଷିକୁ ଡେଡି ବୋଲି କହନ୍ତି। ଦଣ୍ଡକା ଅରଣ୍ୟ ଡେଭଲପମେଣ୍ଟ ଅଥରିଟି DDA କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1958 ମସିହା। 1958 ମସିହାରେ ଦଣ୍ଡକା ଅରଣ୍ୟ ଡେଭଲପମେଣ୍ଟ ଅଥରିଟି ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ DDAର ଫୁଲ୍ ଫର୍ମ କ'ଣ ନା ଦଣ୍ଡକା ଅରଣ୍ୟ ଡେଭଲପମେଣ୍ଟ ଅଥରିଟି। ଓଡ଼ିଶାର କେଉଁ ଜିଲ୍ଲା ଅଦା ଏବଂ ହଳଦୀ ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କନ୍ଧମାଳ। ଓଡ଼ିଶାର କନ୍ଧମାଳ ଜିଲ୍ଲା ଅଦା ଏବଂ ହଳଦୀ ଉତ୍ପାଦନରେ ପ୍ରଥମ। ଝୋଟ ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ଝୋଟ ଉତ୍ପାଦନରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ। ଓଡ଼ିଶାରେ ଆଳୁ ଉତ୍ପାଦନ କରିବାର ଉପଯୋଗୀ ଜାଗା କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option B coastal belt. Coastal belt ଯିଏକି ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶାର ଆଳୁ ଉତ୍ପାଦନ କରିବାର ଉପଯୋଗୀ ଜାଗା ଅଟେ। Agriculture sector does not include. ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଏଗ୍ରିକଲଚର ସେକ୍ଟର କ'ଣ ଇନକ୍ଲୁଡ଼ କରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଟେପେଷ୍ଟ୍ରି। ଟେପେଷ୍ଟ୍ରି କ'ଣ ନା ବିଚିତ୍ର ପର୍ଦ୍ଦା। ଏଗ୍ରିକଲଚର ଡିପାର୍ଟମେଣ୍ଟ ଯିଏକି ବିଚିତ୍ର କଳା ବା ଟେପେଷ୍ଟ୍ରିକୁ ଇନକ୍ଲୁଡ଼ କରେ ନାହିଁ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଲୋକାଲ ଲାଙ୍ଗୁଏଜରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୋଡ଼ୁ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଲୋକାଲ ଲାଙ୍ଗୁଏଜରେ ପୋଡ଼ୁ ଚାଷ ବୋଲି କୁହାଯାଏ। ବନ୍ୟା ସମୟରେ ବୈତରଣୀ ନଦୀରେ ପ୍ରବାହିତ ହୋଇଥିବା ସମତଳ ଭୂମିରେ କେଉଁ ଚାଷ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଗାରକେନ୍। ବନ୍ୟା ସମୟରେ ବୈତରଣୀ ନଦୀରେ ପ୍ରବାହିତ ହୋଇଥିବା ସମତଳ ଭୂମିରେ ସୁଗାରକେନ୍ ଚାଷ ପ୍ରସିଦ୍ଧ। କଫି ପ୍ଲାଣ୍ଟେସନ୍ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। କୋରାପୁଟ ଜିଲ୍ଲା ଯିଏକି କଫି ପ୍ଲାଣ୍ଟେସନ୍ ପାଇଁ ଓଡ଼ିଶାରେ ପ୍ରସିଦ୍ଧ। ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡୁମଡୁମା। ଭୁବନେଶ୍ୱର ଡୁମଡୁମାଠାରେ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ କେନ୍ଦ୍ର ଅବସ୍ଥିତ। ବାଘମୁଣ୍ଡା, ସଙ୍ଗମ ଏବଂ ଗୋହିରା ଫାର୍ମ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେନ୍ଦୁଝର। କେନ୍ଦୁଝର ଜିଲ୍ଲାରେ ଯିଏକି ବାଘମୁଣ୍ଡା, ସଙ୍ଗମ ଏବଂ ଗୋହିରା ଫାର୍ମ ଅବସ୍ଥିତ। ଓଡ଼ିଶାର କେଉଁ ଜିଲ୍ଲା ସୋରିଷ ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଯିଏକି ସୋରିଷ ଉତ୍ପାଦନରେ ପ୍ରଥମ। ଓଡ଼ିଶାର କେଉଁ ଜିଲ୍ଲା ଚିନାବାଦାମ ଉତ୍ପାଦନରେ ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଟକ। ଓଡ଼ିଶାର କଟକ ଜିଲ୍ଲା ଯିଏକି ଚିନାବାଦାମ ଉତ୍ପାଦନରେ ପ୍ରଥମ। ଉପର ମହାନଦୀ ଉପତ୍ୟକାରେ କେଉଁ ଚାଷ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଲ୍ସ। ଦେଖନ୍ତୁ, ପଲ୍ସ ହେଉଛି କ'ଣ ନା ନାଡ଼ି। ଉପର ମହାନଦୀ ଉପତ୍ୟକାରେ ନାଡ଼ି ଚାଷ କରାଯାଏ। କଟନ କଲ୍ଟିଭେସନ୍ ଓଡ଼ିଶାର କେଉଁ ରାଜ୍ୟରେ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ KBK district. ଦେଖନ୍ତୁ, KBK district କ'ଣ ନା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। କେରେ ହେଉଛି କଳାହାଣ୍ଡି, ବିରେ ବଲାଙ୍ଗୀର, କେରେ କୋରାପୁଟ।
କଟନ୍ କଲ୍ଟିଭେସନ୍ ଓଡ଼ିଶାର ଯେ କି କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ରାଜ୍ୟରେ କରାଯାଏ। ଓଡ଼ିଶାର ଅତ୍ୟଧିକ ଜଳସେଚିତ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଞ୍ଜାମ। ଓଡ଼ିଶାର ଅତ୍ୟଧିକ ଜଳସେଚିତ ଜିଲ୍ଲାର ନାମ ହେଉଛି ଗଞ୍ଜାମ। ଓଡ଼ିଶାର ସବୁଠାରୁ କମ୍ ଜଳସେଚିତ ଜିଲ୍ଲାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଝାରସୁଗୁଡ଼ା। ଓଡ଼ିଶାର ସବୁଠାରୁ କମ୍ ଜଳସେଚିତ ଜିଲ୍ଲାର ନାମ ହେଉଛି ଝାରସୁଗୁଡ଼ା ଜିଲ୍ଲା। ଅପର କୋଲାବ ମେଜର ଇରିଗେସନ୍ ପ୍ରୋଜେକ୍ଟ କେଉଁ ନଦୀ ଉପରେ ଅବସ୍ଥିତ? ଦେଖନ୍ତୁ, ଏଠି ଗୋଟେ ପ୍ରଶ୍ନ ଆସିଲା ପ୍ରୋଜେକ୍ଟ ଉପରେ। କେଉଁ ପ୍ରୋଜେକ୍ଟ ନା ଅପର କୋଲାବ ମେଜର ଇରିଗେସନ୍ ପ୍ରୋଜେକ୍ଟ ଯେ କି କେଉଁ ନଦୀ ଉପରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଦାବରୀ। ଗୋଦାବରୀ ନଦୀ ଉପରେ ଯେ କି ଅପର କୋଲାବ ମେଜର ଇରିଗେସନ୍ ପ୍ରୋଜେକ୍ଟ ଅବସ୍ଥିତ। What is the most important cash crop Odisha? ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝୋଟ। ଝୋଟ ଯେ କି ଓଡ଼ିଶାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଫସଲ। ଝୋଟ ଉତ୍ପାଦନରେ ଓଡ଼ିଶାର ମାନ୍ୟତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚତୁର୍ଥ। ଝୋଟ ଉତ୍ପାଦନରେ ଓଡ଼ିଶାର ମାନ୍ୟତା ହେଉଛି ଚତୁର୍ଥ। ଦେଖନ୍ତୁ, ପ୍ରଥମରେ କିଏ ଅଛି ନା ୱେଷ୍ଟବେଙ୍ଗଲ, ସେକେଣ୍ଡରେ ବିହାର, ଥାର୍ଡ଼ରେ ଆସାମ ଏବଂ ଚତୁର୍ଥରେ ଓଡ଼ିଶା। କେଉଁ ଫସଲକୁ ଖରିଫ ଫସଲ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, option A and C। ଦେଖନ୍ତୁ, ଅପସନ୍ ଏରେ ଅଛି ଗହମ, ଅପସନ୍ ସିରେ ଅଛି ମକା। ଗହମ ଏବଂ ମକା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ସୁଇଟ୍ ପଟାଟୋ ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଥମ। ଭାରତରେ ସୁଇଟ୍ ପଟାଟୋ ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ପ୍ରଥମ। ଭାରତରେ ଜ୍ୟାକଫ୍ରୁଟ୍ ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ୍ୱିତୀୟ। ଭାରତରେ ଜ୍ୟାକଫ୍ରୁଟ୍ ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ଆତ୍ମା ଷ୍ଟାଣ୍ଡ ଫର୍? ଆତ୍ମାର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, Agricultural Technology Management Agency। Agricultural Technology Management Agency ହେଉଛି ଆତ୍ମାର ଫୁଲ୍ ଫର୍ମ। ଜଳସେଚନର ଉନ୍ନତିକରଣ କରିବା ପାଇଁ ସରକାର କେଉଁ ଯୋଜନା ଲଞ୍ଚ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, all of the above। ଦେଖନ୍ତୁ, ଅପସନ୍ ଏରେ ଅଛି Rural Infrastructure Development Fund, option ବିରେ ବିଜୁ କୃଷକ ବିକାଶ ଯୋଜନା, ଅପସନ୍ ସିରେ ଆକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ। ଏହି ତିନୋଟି ଯୋଜନା ସରକାର ଜଳସେଚନ ଉନ୍ନତିକରଣ କରିବା ପାଇଁ ଲଞ୍ଚ କରିଥିଲେ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଏବଂ କେବେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1946 ମସିହା କଟକଠାରେ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର 1946 ମସିହା କଟକଠାରେ ସ୍ଥାପିତ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ କେଉଁ ତାରିଖ ପଚାରେ ନା କେବେ ନା 1946 ମସିହା 23 ତାରିଖ ଏପ୍ରିଲ ମାସରେ ଯିଏକି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ସ୍ଥାପିତ ହୋଇଥିଲା। ଓଡ଼ିଶାରେ ଧାନ ଉତ୍ପାଦନରେ କେଉଁ ଜିଲ୍ଲା ପ୍ରଥମ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବରଗଡ଼। ଓଡ଼ିଶାରେ ଧାନ ଉତ୍ପାଦନରେ ବରଗଡ଼ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। Agricultural Promotion and Investment Corporation of Odisha Limited କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1996 ମସିହା। 1996 ମସିହା ମାର୍ଚ୍ଚ 1 ତାରିଖରେ Agricultural Promotion and Investment Corporation of Odisha Limited ପ୍ରତିଷ୍ଠା ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ APICOL full form ପଚାରେ, ତେବେ କ'ଣ କହିବେ ନା Agricultural Promotion and Investment Corporation of Odisha Limited। OMFED କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1980 ମସିହା। ମାର୍ଚ୍ଚ 28 ତାରିଖ 1980 ମସିହାରେ ଓମ୍ଫେଡ୍ ପ୍ରତିଷ୍ଠା ହୋଇଥିଲା। ଓମ୍ଫେଡ୍ ଷ୍ଟାଣ୍ଡ ଫର୍? ଦେଖନ୍ତୁ, ଓମ୍ଫେଡ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, Odisha State Cooperative Milk Producers Federation Limited। Odisha State Cooperative Milk Producer Federation Limited ହେଉଛି ଓମ୍ଫେଡ୍ର ଫୁଲ୍ ଫର୍ମ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।